ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। କହୁଛି କହୁଛି ସାଙ୍ଗମାନେ, ହେଲୋ ସାଙ୍ଗମାନେ, welcome to back my mini vlog. Rini ଆଉ ମୁଁ ଆଜି ବାହାରି ପଡ଼ିଥିଲୁ ଯାଜପୁର। କାହିଁକି କାହିଁକି ଜାଣିବା ପାଇଁ ଟିକେ ଅପେକ୍ଷା କରନ୍ତୁ, କହୁଛି ମୁଁ। ଆଜି ଯାଜପୁରରେ ପାଢ଼ୀ ସାର୍ଙ୍କର ଗୋଟେ ନୂଆ ମୋବାଇଲ ଦୋକାନ ଓପନ୍ ହେଲା। ପାଢ଼ୀ ସାର୍ ଯେହେତୁ ଆମକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ଆମେ ଯାଇଥିଲୁ ଆଜି ଯାଜପୁର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଆମ ପାଢ଼ୀ ସାର୍। ଖାଲି ଆମେମାନେ ନୁହେଁ ସାଙ୍ଗମାନେ, ପାଢ଼ୀ ସାର୍ଙ୍କର ବହୁତ ସାରା ଗେଷ୍ଟ ମଧ୍ୟ ସେଠାକୁ ଆସିଥିଲେ। ଦୋକାନର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ନିହାତି ଭାବୁଥିବେ ଯେ ପାଢ଼ୀ ସାର୍ କିଏ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ବହୁତ ଥର ପାଢ଼ୀ ସାର୍ଙ୍କର ଆଗରୁ ଯେଉଁ ଫୋନ୍ ଦୋକାନଟି ଥିଲା, ମୁଁ ସେଠି ବହୁତ ଥର ଆସିଛି, ବହୁତ ଥର ଭିଡ଼ିଓରେ ମଧ୍ୟ ଦେଖିଛି। ସାଙ୍ଗମାନେ, ପାଢ଼ୀ ସାର୍ ହେଉଛନ୍ତି ଜଣେ ବହୁତ ଭଲ ଲୋକ। ତାଙ୍କର ଷ୍ଟାଫ୍ ମାନେ ବି ସବୁ ବହୁତ ଭଲ ଲୋକ। ତାଙ୍କର ବ୍ୟବହାର ଅତି ସୁନ୍ଦର। ଯେହେତୁ ପାଢ଼ୀ ସାର୍ଙ୍କର ମୁଁ ଜଣେ ପୁରୁଣା କଷ୍ଟମର, ସେଥିପାଇଁ ସିଏ ଆଜି ମୋତେ ଇନଭାଇଟ୍ କରିଥିଲେ କି ରୁବି, ତମେ ଯେମିତି ହେଲେ ଆସିକି ପହଞ୍ଚିବ, 1 ତାରିଖ ଦିନ ଆମ ଦୋକାନ ଓପନିଂ ହେଉଛି। ସାଙ୍ଗମାନେ, ଏତେ ସାରା ଫୋନ୍କୁ ଦେଖିକି ନା ମୋର ବହୁତ ଇଚ୍ଛା ହେଉଥିଲା, ମୁଁ ବି କାଶ ଆଜି ଗୋଟେ ନୂଆ ଫୋନ୍ ନେଇଯାଆନ୍ତି। ହେଲେ ଭାଇ କ'ଣ ମୋତେ ନୂଆ ଫୋନ୍ ଦେବ? କେବେ ବି ଦେବନି। କାରଣ ସିଏ 2-3 ମାସ ତଳେ ମୋତେ ଗୋଟେ ନୂଆ ଫୋନ୍ ଦେଇଥିଲା ନା, ଆଉ କ'ଣ ଦେବ? ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ଗୋଟେ ଫୋନ୍କୁ ବେଶୀ ଧରିବା କ'ଣ ଭଲ ଲାଗିବ? ପ୍ରତ୍ୟେକ 2-3 ମାସ ଥରେ ଗୋଟେ ନୂଆ ଫୋନ୍ ହେନେ କେତେ ଭଲ ହୁଅନ୍ତା କହିଲେ ସାଙ୍ଗମାନେ। ତାପରେ ପାଢ଼ୀ ସାର୍ଙ୍କର ଆଜି ଆମ ପାଇଁ ଟିଫିନ୍ ବ୍ୟବସ୍ଥା ଥିଲା। ଟିଫିନ୍ ବ୍ୟବସ୍ଥା ସାରି ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର, କେତେ ସୁନ୍ଦର ପ୍ରଜାପତିରେ ଥିଲା। ତା ସହିତ ମୁଁ ବହୁତ ଭିଡ଼ିଓ ଆଉ ବହୁତ ସେଲ୍ଫିସ୍ ନେଇଛି। ତ ସାଙ୍ଗମାନେ, ଫାଇନାଲି ସେଠିକାର କାମ ସାରିକି ରିନି ଆଉ ମୋ ଭାଇ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍କୁ ଦେଖୁଥିବେ, ତାହେଲେ ନିହାତି ଭାବେ ଫଲୋ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।